Good afternoon student. ତୁମେମାନେ ସମସ୍ତେ କେମିତି ଅଛ? ଭଲ ଅଛ ନା? ଭେରି ଗୁଡ୍, ମୁଁ ବି ବହୁତ ଭଲ ଅଛି। ହେଲେ ଆଜି ଆମେ ତୁମ ଭୂଗୋଳ ବହିର ତୃତୀୟ ଅଧ୍ୟାୟ କୃଷି ଉନ୍ନୟନ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେ ଘରେ କିଏ କିଏ ରହ? ହଁ, ବାପା, ମା, ଭାଇ, ଭଉଣୀ। ଆଚ୍ଛା, ତୁମେମାନେ ସମସ୍ତେ ତୁମ ଘରେ ଯେତିକି ଖାଦ୍ୟର ଆବଶ୍ୟକତା ରହୁଛି, ସେତିକି ଖାଦ୍ୟ ଆମେ କେଉଁଠି ପାଉ? ଆମେ ବିଭିନ୍ନ ଚାଷ କରି ଖାଦ୍ୟ ଉତ୍ପାଦନ କରି କ'ଣ କରୁ? ଆମ ବର୍ଷକ ପାଇଁ ଆମେ ଖାଦ୍ୟ ସଂଗ୍ରହ କରୁ। ଆଚ୍ଛା, ଆମ ପରିବାରରେ ଯେତିକି ଖାଦ୍ୟ ଆବଶ୍ୟକତା ରହିଛି, ତା ସହିତ ଆମେ ଯଦି ଆମ ପଡ଼ୋଶୀ ଘରକୁ ଯିବା, ସେ ଅନୁସାରେ ତାଙ୍କର ଆମଠାରୁ କ'ଣ ଅଧିକ ଖାଦ୍ୟ ଆବଶ୍ୟକ ଅଛି। ତା ସହିତ ଆମେ ଯଦି ଗୋଟେ ଗାଁକୁ ଚିନ୍ତା କରିବା, ତାହେଲେ ଗାଁର ଆବଶ୍ୟକତା ସେ ଅନୁସାରେ ଯେତିକି ଲୋକ ସଂଖ୍ୟା ବଢ଼ୁଛି, ସେ ଅନୁସାରେ ଖାଦ୍ୟର ଆବଶ୍ୟକତା ସେତିକି ବଢ଼ୁଛି, ନାଇଁ କି ପିଲାମାନେ? ସେଟା ଆମର ଗାଁ ଗଲା। ଯଦି ଆମର ଜିଲ୍ଲା କଥା କହିବା, ରାଜ୍ୟ କଥା କହିବା, ଦେଶ କଥା କହିବା, ଯେତେ ଲୋକ ସଂଖ୍ୟା ଅଧିକ ଅଧିକ ହେଉଛି, ସେ ଅନୁସାରେ କ'ଣ ହେଉଛି? ଖାଦ୍ୟ ଶସ୍ୟର ଆବଶ୍ୟକତା ପଡ଼ିଥାଏ। ପିଲାମାନେ, 2011 ମସିହା ଜନଗଣନା ଅନୁସାରେ ଆମ ଭାରତର ଲୋକ ସଂଖ୍ୟା ପ୍ରାୟ 121 କୋଟି ଥିଲେ। କିନ୍ତୁ 2021 ମସିହା ଜନଗଣନା ଅନୁସାରେ ଆକଳନ କରାଯାଉଛି ଯେ ଭାରତର ଲୋକ ସଂଖ୍ୟା 150 କୋଟି ହେବ ବୋଲି। ତ ଏଇ ପ୍ରତିବର୍ଷ ଲୋକ ସଂଖ୍ୟାଙ୍କର କ'ଣ ହେଉଛି? ବୃଦ୍ଧି ହେଉଛି, ଧୀରେ ଧୀରେ ବୃଦ୍ଧି ହେଉଛି। ଏ କ୍ରମଶଃ ଜନସଂଖ୍ୟାର ବୃଦ୍ଧି ଅନୁସାରେ କ'ଣ ଖାଦ୍ୟ ଶସ୍ୟର ଉତ୍ପାଦନ ସେଇ ଅନୁସାରେ ଅଧିକ ଆବଶ୍ୟକ। ମନେକର ତୁମର 2 ଭରଣ ଜମି ଅଛି, ତୁମ ପଡ଼ିଶା ଘର 5 ଭରଣ ଜମି ଅଛି। ଯେତିକି ତୁମର ଚାଷ କାର୍ଯ୍ୟ ଅଛି, ସେ ଅନୁସାରେ ଲୋକ ସଂଖ୍ୟା ତୁମେ ଅଧିକ ହେଉଛ, ତ ଖାଦ୍ୟ ପାଇଁ ତୁମେ କ'ଣ ବଜାରରୁ ଦ୍ରବ୍ୟ ତୁମକୁ କିଣିବାକୁ ପଡ଼ୁଛି। ଯଦି ମନେକର ତୁମ ଗାଁରେ 100 ଭରଣ ଜମି ଅଛି, ଗାଁର ଲୋକ ସଂଖ୍ୟା 10,000, ତାହେଲେ କ'ଣ ସେ ଅନୁସାରେ ତୁମକୁ ଖାଦ୍ୟ ଉତ୍ପାଦନଟାକୁ କ'ଣ ବଢ଼େଇବାକୁ ପଡ଼ିବ। ତ ଖାଦ୍ୟ ଉତ୍ପାଦନ ବଢ଼ାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମର ସୀମିତ ଜମି, ଜଳ, ଜଙ୍ଗଲର ବ୍ୟବହାର ଦ୍ୱାରା ପ୍ରୟୋଜନ ହେଉଥିବା ଅଧିକ ଚାଷ ଉତ୍ପାଦନ ପ୍ରୟାସକୁ କୃଷି ଉନ୍ନୟନ କୁହାଯାଏ। କୃଷିର ଉନ୍ନୟନ ବା କୃଷି ବିକାଶ। କୃଷି ବିକାଶ କହିଲେ ପିଲାମାନେ କ'ଣ? ଆମର ସୀମିତ ଜମି, ଜଳ ଓ ଜଙ୍ଗଲର ବ୍ୟବହାର ଦ୍ୱାରା ପ୍ରୟୋଜନ ଅଧିକ ଚାଷ ଉତ୍ପାଦନକୁ କ'ଣ କୁହାଯାଏ? କୃଷି ଉନ୍ନୟନ କୁହାଯାଏ ବା କୃଷି ବିକାଶ। କୃଷିର ବିକାଶ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଚାଷ ଜମିର ଆକାର ବଢ଼େଇବାକୁ ପଡ଼ିବ, ଉନ୍ନତ କୃଷି କୌଶଳ ପ୍ରୟୋଗ କରିବାକୁ ପଡ଼ିବ, ରାସାୟନିକ ସାର ପ୍ରୟୋଗ କରିବାକୁ ପଡ଼ିବ, ଯନ୍ତ୍ରପାତିର ବ୍ୟବହାର କରିବାକୁ ପଡ଼ିବ, କରିକି ଆମକୁ ଅଧିକ ଖାଦ୍ୟ ଶସ୍ୟ ଉତ୍ପାଦନ କରିବାକୁ ପଡ଼ିବ। ତାହେଲେ ଏଠି କ'ଣ ହେଉଛି? ଜୈବିକ ଚାଷ ପାଇଁ ଆମେ ରାସାୟନିକ ସାର ବଦଳରେ ପଶୁ ଖତ, ଜୀବସାର, ଜୀବାଣୁ ସାର ଏବଂ ରାସାୟନିକ କୀଟନାଶକ ବଦଳରେ ପାଉଁଶ, ଅମରି, ନିମ ପତ୍ର, ତା ସହିତ ନିମ ଓ କରଞ୍ଜର ଛେଲି, ପତ୍ର, ଫୁଲକୁ ବ୍ୟବହାର କରିବା। ତାପରେ ଗୋମୂତ୍ର, ମିତ୍ରକୀଟ ଆଦି ପ୍ରୟୋଗ କରି ଉତ୍ପାଦନକୁ ଆମକୁ କ'ଣ କରିବା? ବଢ଼ାଇବାକୁ ପଡ଼ିବା। ପିଲାମାନେ, ଭାରତର କୃଷି ବହୁ ପୁରାତନ। ପ୍ରଥମ ପଞ୍ଚବାର୍ଷିକୀ ଯୋଜନାରେ ଭାରତର କୃଷି ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ପ୍ରଥମ ପଞ୍ଚବାର୍ଷିକୀ ଯୋଜନାରେ ଓଡ଼ିଶାର ହୀରାକୁଦ ନଦୀବନ୍ଧ ଏହାର ନିଦର୍ଶନ। ଏଠି ଦେଖ, ଭାରତର କୃଷିରେ ପାଣିପାଗର ଭାବି ସୂଚନା, ରେଡ଼ିଓ ଏବଂ ଦୂରଦର୍ଶନ ଦ୍ୱାରା ପାଣିପାଗର ପୂର୍ବାନୁମାନ ଦ୍ୱାରା କୃଷକମାନେ ଚାଷ ଜମିର ଉପଯୁକ୍ତ ଯତ୍ନ ନେଇପାରୁଛନ୍ତି। ଭାରତରେ ପାରମ୍ପରିକ କୃଷି କାର୍ଯ୍ୟ କରାଯାଏ। ପାରମ୍ପରିକ କୃଷି କାର୍ଯ୍ୟ କହିଲେ ଆମର ସେଇ ଧାନ ଆଉ ରବି ଫସଲରେ ବିରି, ମୁଗ, ଚଣା ଇତ୍ୟାଦି ଚାଷ କରାଯାଏ। ଆମକୁ ଆଉ କିଛି ଉନ୍ନତ କୃଷି କୌଶଳ ପ୍ରୟୋଗରେ ଅଧିକ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ କରିବାର ଆବଶ୍ୟକତା ରହିଛି।
ତାପରେ ଜଳସେଚନର ଅଭାବ, ବେଳେବେଳେ ଜଳସେଚନର ଅଭାବ ହେତୁ ଚାଷ କାର୍ଯ୍ୟରେ ମଧ୍ୟ ବ୍ୟାଘାତ ଘଟିଥାଏ। ତାପରେ ମୌସୁମୀ ବର୍ଷା ଓ ଜମିରତା ଉପରେ ନିର୍ଭର କରିଥାଏ। ପିଲାମାନେ, ଆମର ସାଧାରଣତଃ ଭାରତରେ ବା ଓଡ଼ିଶା କଥା ଯଦି ଆମେ ବିଚାର କରିବା, ଜୁନ୍ ମାସରେ ମୌସୁମୀ ବର୍ଷା ଆସିଥାଏ ନାଇଁ? ତାହେଲେ ମୌସୁମୀ ବର୍ଷା ଏବଂ ଜମିର ଉର୍ବରତା ଉପରେ ଚାଷ କାର୍ଯ୍ୟ ନିର୍ଭର କରିଥାଏ। ସେ ଅନୁସାରେ ଚାଷର ପରିମାଣ ବଢ଼ିଥାଏ, ଭଲ ଅମଳ ହୋଇଥାଏ। ବେଳେବେଳେ ଯେଉଁ ମୌସୁମୀ ବାୟୁର ଅନିୟମିତତା ହେତୁ ଚାଷ ଜମିରେ ଠିକ୍ ସଠିକ୍ ଭାବରେ ଫସଲ ହୁଏ ନାହିଁ, ବେଳେବେଳେ ମରୁଡ଼ି ମଧ୍ୟ ଆସିଥାଏ। ତାପରେ ହେଲା ପ୍ରୟୋଜନୀୟ ଭିତ୍ତିକ କୃଷି। ଆମ ଭାରତରେ ପ୍ରୟୋଜନ ଭିତ୍ତିକ କୃଷି କାର୍ଯ୍ୟ କରାଯାଉଛି। ଏଠି ପିଲା ଦେଖ, ସରକାରଙ୍କ ପ୍ରୋତ୍ସାହନ ବ୍ୟବସ୍ଥା ଆରମ୍ଭ। ଏଇ ପ୍ରୋତ୍ସାହନ ବ୍ୟବସ୍ଥାରେ କ'ଣ ରହିଛି? କୃଷକମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ, ଯଦ୍ୱାରା କି ସେମାନେ ସଠିକ୍ ଭାବରେ ଜମିରେ ଚାଷ କରି ବିଭିନ୍ନ ପ୍ରକାରର ଫସଲ କରି ଚାଷୀର ଉତ୍ପାଦନଟାକୁ କ'ଣ କରିବେ? ବଢ଼େଇବେ। ତା ସହିତ ଆସିଲା କୃଷି ମୂଲ୍ୟର ନ୍ୟୁନତମ ସହାୟକ ମୂଲ୍ୟ ନିର୍ଦ୍ଧାରଣ, ଯେଉଁଟାକୁ ଆମେ MSP କହୁଛେ। ତୁମେ ଜାଣିଥିବ, ତୁମର ଯେତିକି ଫସଲ ହେଉଛି, ତୁମେ କ'ଣ କରୁଛ? ବର୍ଷକ ପାଇଁ ସେତିକି ଖାଦ୍ୟ ଶସ୍ୟ ରଖି ବଳକାଟିକୁ ତୁମେ ନେଇକି କ'ଣ କରୁଛ? ବିକ୍ରି କରିଦେଉଛ। ତେଣୁ ସେ ବିକ୍ରି କରିବା ପାଇଁ ସରକାରଙ୍କ ଦ୍ୱାରା ସମବାୟ ସଂସ୍ଥାରେ ମଣ୍ଡିମାନ ଖୋଲାଯାଇଛି। ସେଥିରେ ଆମେ କ'ଣ କରୁଛେ? ଆମର ବଳକା ଧାନଟିକୁ ନେଇ ମଣ୍ଡିରେ ବିକ୍ରି କରୁଛେ। ସେଠାରେ ସରକାରଙ୍କ ଦ୍ୱାରା କିଛି ମୂଲ୍ୟ ନିର୍ଦ୍ଧାରଣ କରାଯାଏ କୁଇଣ୍ଟାଲ ପିଛା। ଆମେ ଯେତିକି କୁଇଣ୍ଟାଲ ଦେଲେ ସେହି ଅନୁସାରେ ଆମେ ପଇସା ପାଉଛେ, ଯଦ୍ୱାରା କି ଆମେ ଯେଉଁ ପରିଶ୍ରମ କରି କୃଷି ଦ୍ରବ୍ୟ ଉତ୍ପାଦନ କରୁଛେ, ତାର ସଠିକ ମୂଲ୍ୟ ହେତୁ ଆମେ ଉପଯୁକ୍ତ ମୂଲ୍ୟ ପାଇ ଲାଭବାନ ହୋଇପାରୁଛେ ନାଇଁ? ଏ ଥିଲା ଭାରତର କୃଷି। ପରବର୍ତ୍ତୀ କ୍ଲାସରେ ଆମେ ଆଉ ଉନ୍ନତ ରାଷ୍ଟ୍ରମାନଙ୍କ, ଯେହେତୁ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଭୃତି, କାନାଡ଼ା, ଅଷ୍ଟ୍ରେଲିଆ ପ୍ରଭୃତି ଦେଶମାନଙ୍କର କୃଷି ସମ୍ବନ୍ଧରେ ପଢ଼ିବା। ଧନ୍ୟବାଦ।